Welcome to RP Education. ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲାମାନେ, ଆମେ ଆଲୋଚନା କରୁଛେ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷା ଦର୍ପଣର ସମସ୍ତ ବଛା ବଛା କୋଶ୍ଚିନ୍। ତ ଆଜି ଆମେ ଆଲୋଚନା କରିବା ଆମର ଏଫ୍ଏଲ୍ଓର ମଡେଲ କୋଶ୍ଚିନ୍ ପେପର 4ର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତ ପିଲାମାନେ, ଆଜିର ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଟି ଗଳ୍ପ ସଂକଳନ? ଏ ଶରୀର ମାଧ୍ୟମ, ବି କଣା ମାମୁଁ, ସି ଦେହି ପଲ୍ଲବ ମୁଦାରମ, ଡି ଜୀବନ ସଙ୍ଗୀତ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଦେହି ପଦପଲ୍ଲବ ମୁଦାରମ। 2, ବିଶ୍ୱ ଭୂମଣ୍ଡଳ କୁତବର ସ୍ନେହା, ଏଠାରେ କୁତବର ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଏ ବିଦ୍ୱାନ, ବି ପ୍ରବକ୍ତା, ସି ମୁନି ଋଷି, ଡି ଯୋଦ୍ଧା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବିଦ୍ୱାନ। 3 ନମ୍ବର, ଘନ ଘନ ଆସନ କମ୍ପେଇ ସଦାନନ୍ଦ, ଏଠାରେ ସଦାନନ୍ଦ ବୋଲି କାହାକୁ କୁହାଯାଇଛି? ଏ ବିଷ୍ଣୁଙ୍କୁ, ବି ଇନ୍ଦ୍ରଙ୍କୁ, ସି ଶିବଙ୍କୁ, ଡି ଶ୍ରୀକୃଷ୍ଣଙ୍କୁ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। 4, ସିଂହନାଦ କେଉଁ ମାର୍ଗରେ ଯାଇ ଭୀମଙ୍କ ହସ୍ତରେ ଅବସ୍ଥାପିତ ହୋଇଥିଲା? ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆକାଶ ମାର୍ଗରେ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୀତାତ୍ମକ ଆଳଙ୍କାରିକ କୃତି ବୋଲି ବିବେଚନା କରାଯାଏ? ଏ ଛାନ୍ଦଭୂଷଣ, ବି ରସିକ ହାରାବଳୀ, ସି ଗୀତାଭିଧାନ, ଡି ରସପଞ୍ଚକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ରସପଞ୍ଚକ। 6 ନମ୍ବର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଶତାବ୍ଦୀର କବି ବୋଲି ବିବେଚନା କରାଯାଏ? ଏ ପଞ୍ଚଦଶ ଷୋଡ଼ଶ, ବି ଷୋଡ଼ଶ ସପ୍ତଦଶ, ସି ସପ୍ତଦଶ ଅଷ୍ଟାଦଶ, ଡି ଅଷ୍ଟାଦଶ ଊନବିଂଶ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସପ୍ତଦଶ ଅଷ୍ଟାଦଶ। 7, ନିଶା ଆଗମନରେ କିଏ ନିଶ୍ଚଳ ହୋଇଯାଏ ବୋଲି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଉଲ୍ଲେଖ ଅଛି? ଏ ଅବନୀ, ବି ବନଭୂମି, ସି ଦିବସ, ଡି ଚିଲିକା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅବନୀ। 8 ନମ୍ବର, ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି କିଏ ବେଶ୍ ଚର୍ଚ୍ଚିତ? ଏ ଗଙ୍ଗାଧର ମେହେର, ବି ରାଧାନାଥ ରାୟ, ସି ନନ୍ଦକିଶୋର ବଳ, ଡି ବିଦ୍ୟୁତ ପ୍ରଭା ଦେବୀ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଧାନାଥ ରାୟ। କେଉଁ ଶବ୍ଦ ଗଗନକୁ ଭେଦ କରୁଥିଲା ବୋଲି କବି କହିଛନ୍ତି? ଏ ମନ୍ତ୍ର ଉଚ୍ଚାରଣ, ବି ବେଦ ଧ୍ୱନି, ସି ଓମ୍କାର ଧ୍ୱନି, ଡି ମଧୁର ଧ୍ୱନି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଓମ୍କାର ଧ୍ୱନି। 10 ନମ୍ବର, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ରଘୁବଂଶୀକେ ବୋଲି ଏଠାରେ କାହାକୁ କୁହାଯାଇଛି? ଏ ବାଲ୍ମୀକି, ବି ଶ୍ରୀ ରାମଚନ୍ଦ୍ର, ସି ସୀତା ସତୀ ସୀତା, ନା ଡି ଲବକୁଶ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶ୍ରୀ ରାମଚନ୍ଦ୍ର। 11 ନମ୍ବର, ବ୍ରିଟିଶ ସରକାରଙ୍କ ଦ୍ୱାରା ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ନିମ୍ନୋକ୍ତ କେଉଁ ସମୟରେ ବିହାର ଓଡ଼ିଶା କାଉନସିଲରେ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? ଏ ଅସହଯୋଗ ଆନ୍ଦୋଳନ, ବି ଲବଣ ସତ୍ୟାଗ୍ରହ, ସି ଭାରତ ଛାଡ଼ ଆନ୍ଦୋଳନ, ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲବଣ ସତ୍ୟାଗ୍ରହ। 12 ନମ୍ବର, ନିମ୍ନୋକ୍ତ କାହାର ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ? ଏ ଲକ୍ଷ୍ମୀକାନ୍ତ ମହାପାତ୍ର, ବି ଗୋପାଳଚନ୍ଦ୍ର ପ୍ରହରାଜ, ସି ରାଧାନାଥ ରାୟ, ଡି ମଧୁସୂଦନ ରାଓ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। 13 ନମ୍ବର, ବିଷମ ବିପାକ ବେଳେ କିଏ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଶିଶୁପୁତ୍ରକୁ ପରିପୃଷ୍ଟ କରିଥିଲେ? ଏ ମା, ବି ଭାରତ ମାତା, ସି ବାପା, ଡି ପଲ୍ଲୀଭୂମି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପଲ୍ଲୀଭୂମି। 14 ନମ୍ବର, ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ବିଶ୍ୱର ସମସ୍ତ ଭାର ବହନ କରିଛନ୍ତି ବୋଲି ବୁକଝୋଇ ଚାଲିଛନ୍ତି, ସେମାନେ କ'ଣ କରିଥାନ୍ତି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଏ ବିଶ୍ୱାସଘାତକତା, ବି ପ୍ରବଞ୍ଚନା, ସି ଶଠତା, ଡି ପ୍ରତାରଣା। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରବଞ୍ଚନା। 15, ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଥିବା ବିଜ୍ଞାନକୁ କ'ଣ କୁହାଯାଏ? ଏ ଜୀବ ବିଜ୍ଞାନ, ବି ଚିକିତ୍ସା ବିଜ୍ଞାନ, ସି ପଦାର୍ଥ ବିଜ୍ଞାନ, ଡି ଅଣୁବିଜ୍ଞାନ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପଦାର୍ଥ ବିଜ୍ଞାନ। 16 ନମ୍ବର, ନିମ୍ନୋକ୍ତ କେଉଁ ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ? ଏ କୋଇଲା, ବି ମୁଗୁନି ପଥର, ସି ଲୁହା ପଥର, ଡି ଗେଙ୍ଗୁଟି ପଥର। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗେଙ୍ଗୁଟି ପଥର। 17, ବନାନୀ, ଶୈଳ ଓ ସାଗରକୁ ଲଙ୍ଘନ କରି କାହାକୁ ଚୂର୍ଣ୍ଣ କରିବାକୁ ଅନନ୍ତ ପଟ୍ଟନାୟକଙ୍କ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଏ ତିମିର ତାରା, ବି ତନ୍ଦ୍ରା ପରଶ, ସି ଜାତି ଉପଜାତି, ଡି ଦୁଃଖ ଜ୍ୱାଳା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ତିମିର ତାରା। 18, ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ନିମ୍ନୋକ୍ତ କେଉଁ କବିତାର ଅନ୍ତଃସ୍ୱର ଅଟେ? ଏ ବନ୍ଦେ ଉତ୍କଳ ଜନନୀ, ବି ମଙ୍ଗଳେ ଅଇଲା ଉଷା, ସି ସର୍ବସାହା ମାଟି, ଡି ଜାଗବନ୍ଧନ ହରା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜାଗବନ୍ଧନ ହରା। 19 ନମ୍ବର, ନିମ୍ନୋକ୍ତ କେଉଁ କବିତା ପୁସ୍ତକଟି ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ହୋଇନାହିଁ? ଏ ମରୀଚିକା, ବି ଛାଇର ଛଟା, ସି କାକଳି, ଡି ଝରା ଶିଉଳି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଛାଇର ଛଟା। 20, ସର୍ବସାହା ମାଟି କବିତାରେ ବିଦ୍ୟୁତ ପ୍ରଭା ଦେବୀ ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? ଏ ଅହିଂସାର ଭୂମି, ବି ଶାନ୍ତିର ଭୂମି ଓ ଧର୍ମର ଭୂମି, ସି ଦେବଭୂମି ଓ ବୀରଭୂମି, ଡି ସଂକଳ୍ପର ଭୂମି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦେବଭୂମି ଓ ବୀରଭୂମି। 21, ପାଠୁଆ ଓ ଅପାଠୁଆକୁ ନେଇ ସୃଷ୍ଟ ହୋଇଥିବା ଅଦୃଶ୍ୟ ପାଚେରୀକୁ ଭାଙ୍ଗିବାର ପ୍ରୟାସ ପ୍ରଥମେ କିଏ କରିଥିଲେ? ଏ ଗାନ୍ଧିଜୀ, ବି ଅନ୍ନଦା ଶଙ୍କର ରାୟ, ସି ଫକୀରମୋହନ ସେନାପତି, ଡି ରବୀନ୍ଦ୍ରନାଥ ଠାକୁର। ତ ସଠିକ୍ ଉତ୍ତର ହେଇଯିବ ଗାନ୍ଧିଜୀ। 22, ଓଡ଼ିଆ ଛାଡ଼ି ନିଜ ମାତୃଭାଷା ବଙ୍ଗଳାରେ ଲେଖିବା କଥା ଅନ୍ନଦା ଶଙ୍କର ରାୟ କେବେ କଟକରେ ଏକ ସଭାରେ ସ୍ୱୀକାର କରିଥିଲେ? ଏ 1965, ବି 1963, ସି 1975 ନା ଡି 1970। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1963। 23, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ ବୋଲି ବିବେକାନନ୍ଦ କାହା ପାଖକୁ ଚିଠିରେ ଲେଖିଥିଲେ? ଏ ଖେତରୀ ମହାରାଜା, ବି କୋଲାପୁର ମହାରାଜା, ସି ମହୀଶୂର ମହାରାଜା, ଡି ରାଜୟାରା ମହାରାଜା। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯିଏକି ମହୀଶୂର ମହାରାଜା। 24, ସ୍ୱାମୀଜୀ କେଉଁମାନଙ୍କର ଅତିଥି ହୋଇଥିବା ବେଳେ ଭୋକିଲା ଲୋକର ଦୁଃଖ ଅନୁଭବ କରିଥିଲେ? ଏ ପରଜା, ବି ବଣ୍ଡା, ସି ଜୁଆଙ୍ଗ, ଡି ସାନ୍ତାଳ। ତ ସଠିକ୍ ଉତ୍ତର ଅପସନ୍ ଡି ସାନ୍ତାଳ। 25, ମାର୍କ୍ସବାଦ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଏ ସତ୍ୟବାଦୀ, ବି ଆଧୁନିକ, ସି ଝଙ୍କାର, ଡି ନିଆଁ ଖୁଣ୍ଟା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଧୁନିକ। 26, ଓଡ଼ିଶାର ରଙ୍ଗମଞ୍ଚମାନଙ୍କରେ ଚହଳ ପକାଉଥିବା ନାଟକ ରକ୍ତମାଟି କାହାର ରଚନା ଅଟେ? ଏ ରଘୁନାଥ ପଣ୍ଡା, ବି ବିଶ୍ୱଜିତ ଦାସ, ସି କାଳୀଚରଣ ପଟ୍ଟନାୟକ, ଡି ଅଶ୍ୱିନୀ କୁମାର ଘୋଷ। ତ ସଠିକ୍ ଉତ୍ତର ଅପସନ୍ ସି କାଳୀଚରଣ ପଟ୍ଟନାୟକ। 27 ନମ୍ବର, କେଉଁମାନେ ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରିଛନ୍ତି? ଏ ପୋଖତ ନାଟ୍ୟକାର, ବି ପୋଖତ ଗାଳ୍ପିକ, ସି ପୋଖତ ଲେଖକ, ଡି ପୋଖତ ସମାଲୋଚକ। ତ ସଠିକ୍ ଉତ୍ତର ଅପସନ୍ ଡି ପୋଖତ ସମାଲୋଚକ। 28, ନା ନା ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏକଥା କିଏ କହିଛନ୍ତି? ଚୈତନ୍ୟ, କାଠୁରିଆ, ଗାଳ୍ପିକ ନା ଗାଳ୍ପିକଙ୍କ ସାନ ପୁଅ? ତ ସଠିକ୍ ଉତ୍ତର ଅପସନ୍ ସି ଗାଳ୍ପିକ କହିଛନ୍ତି। 29, କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ସମ୍ରାଟ ଅଶୋକଙ୍କୁ କହିଥିଲେ? ଏ 2 ଦିନ, ବି 10 ଦିନ, ସି 3 ଦିନ, ଡି 5 ଦିନ। ତ ସଠିକ୍ ଉତ୍ତର ଅପସନ୍ ଏ 2 ଦିନ। 30, ଇତିହାସ କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ବାରମ୍ବାର ପ୍ରମାଣ କରିଛି? ଏ ଷଡ଼ଯନ୍ତ୍ର, ବି କୂଟନୀତି, ସି ଯୁଦ୍ଧ ଜୟ, ଡି ଶତ୍ରୁ ସଂହାର। ତ ସଠିକ୍ ଉତ୍ତର ଅପସନ୍ ଏ ଷଡ଼ଯନ୍ତ୍ର। 31, ହରିଚନ୍ଦନପୁର ଗାଁ ପୋଖରୀ ହୁଡ଼ାରେ କେଉଁ ଗଛଗୁଡ଼ିକ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇଛନ୍ତି? ଏ ବର, ବି ବେଲ, ସି ବାଉଁଶ, ଡି ତାଳ। ତ ସଠିକ୍ ଉତ୍ତର ଅପସନ୍ ଡି ତାଳ। 32, ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏହି ଉକ୍ତିଟି କିଏ କାହାକୁ କହିଛି? ଏ ହରିଗୁଡ଼ିଆ ନଟବର ବାବୁଙ୍କୁ, ବି ବାସନ ଧୁଆ ପିଲା ହରିଗୁଡ଼ିଆକୁ, ସି ନଟବର ବାବୁ ହରିଗୁଡ଼ିଆକୁ, ଡି ନଟବର ବାବୁ ବାସନ ଧୁଆ ପିଲାକୁ। ତ ସଠିକ୍ ଉତ୍ତର ଅପସନ୍ ଏ ହରିଗୁଡ଼ିଆ ନଟବର ବାବୁଙ୍କୁ। 33, କ୍ୟାପ୍ଟେନ୍ ମହାପାତ୍ର ମାଡ୍ରାସରୁ ରାଉରକେଲା ଯିବା ରାସ୍ତାରେ ଅଟକି ସୁବ୍ରତ ବାବୁଙ୍କୁ ଘରକୁ ଆସିବାର କାରଣ କ'ଣ? ଏ ଉପହାର ପ୍ୟାକେଟ୍ ଦେବାକୁ, ବି ପ୍ରୀତିକୁ ନିମନ୍ତ୍ରଣ ଦେବାକୁ, ସି ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ, ଡି ସୁବ୍ରତଙ୍କୁ ମାଦ୍ରାସ ନିମନ୍ତ୍ରଣ କରିବାକୁ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ। 34, ପୂରବୀ ଦେଉଥିବା ଶେଷ ଉପହାର ବିକ୍ରି ହୋଇଯାଇଛି ଶୁଣି ସୁବ୍ରତ କେଉଁ ପ୍ରତିକ୍ରିୟା ପ୍ରଦର୍ଶନ କରିଥିଲେ? ଏ ଆନନ୍ଦ ପ୍ରକାଶ କରିଥିଲେ, ବି ଚିତ୍କାର କରିଥିଲେ, ସି ଅପଲକ ନୟନରେ ଚାହିଁ ରହିଥିଲେ, ଡି କଇଁ କଇଁ ହୋଇ କାନ୍ଦିଥିଲେ। ତ ସଠିକ୍ ଉତ୍ତର ହେଇଯିବ 34 ଡି କଇଁ କଇଁ ହୋଇ କାନ୍ଦିଥିଲେ। 35, ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହେବ, ଏ ଖବର ଧରମାର ମା କାହାଠାରୁ ଶୁଣିବାକୁ ପାଇଥିଲେ? ଏ ରାଜାଙ୍କ ଦୂତ, ବି ଆଗନ୍ତୁକ, ସି ଶିବେଇ ସାନ୍ତରା, ଡି ପ୍ରଥମ ଶିଳ୍ପୀ। ସଠିକ୍ ଉତ୍ତର ଅପସନ୍ ବି ଆଗନ୍ତୁକ ଠାରୁ। 36, ବାକ୍ୟରେ ସମ୍ବୋଧନ ପଦ ସାଧାରଣତଃ କେଉଁ ସ୍ଥାନରେ ରଖାଯାଇଥାଏ? ଏ ଆରମ୍ଭରେ ବା ଶେଷରେ, ବି ଆରମ୍ଭରେ, ସି ଶେଷରେ, ଡି ଆରମ୍ଭରେ ଓ ଶେଷରେ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆରମ୍ଭରେ ବା ଶେଷରେ। 37, ଅପ୍ରଧାନ ବାକ୍ୟ ସହ ନିମ୍ନୋକ୍ତ କେଉଁ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୋଇଥାଏ? ଏ ଗୌଣ ବାକ୍ୟ, ବି ମୁଖ୍ୟ ବାକ୍ୟ, ସି ପ୍ରଧାନ ବାକ୍ୟ, ଡି ଅପ୍ରଧାନ ବାକ୍ୟ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପ୍ରଧାନ ବାକ୍ୟ। 38, ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟର ଅନ୍ତର୍ଭୁକ୍ତ? ଏ କର୍ତ୍ତୃବାଚ୍ୟ, ବି କର୍ମବାଚ୍ୟ, ସି ଭାବବାଚ୍ୟ, ଡି ଗୁଣବାଚ୍ୟ। ତ ସଠିକ୍ ଉତ୍ତର ହେବ ଅପସନ୍ ବି କର୍ମବାଚ୍ୟ। 39, ଅପରାହ୍ନ ଏହି ଶବ୍ଦରେ ନିମ୍ନୋକ୍ତ କେଉଁ ବର୍ଣ୍ଣର ବ୍ୟବଧାନରେ ନ ସ୍ଥାନରେ ଣ ହୋଇଛି? ଏ ହ, ବି ପ, ସି ର, ଡି ଅ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହର ବ୍ୟବଧାନରେ। 40, ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟେଶ ହୋଇଛି? କେଉଁଠି ହେବ ପିଲାମାନେ? ଏ ଚିକିତ୍ସା, ବି କୃଷକ, ସି ଶୁଶ୍ରୂଷା, ଡି ବହିଷ୍କୃତ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବହିଷ୍କୃତ। 41, ଗୋଲକ ବିହାରୀ ଏହି ଶବ୍ଦଟିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏ ସମାସଗତ, ବି ସନ୍ଧିଗତ, ସି ବନାନଗତ, ଡି କୃଦନ୍ତଗତ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବନାନଗତ। 42, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ରୂପ ଅଟେ? ତ ଦେଖ ପିଲାମାନେ, ଷାଣ୍ମାସିକ ଆମର ଚାରୋଟି ଅପସନ୍ ଦେଇଛି, କେବଳ ସର ଏବଂ ହର୍ଷ ଦୀର୍ଘର ପରିବର୍ତ୍ତନ କରିଛି। ତ ଏଠି ଆମର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ, ଯାହାକି ମୂର୍ଦ୍ଧନ୍ୟେଶ ଏବଂ ପରେ ଦନ୍ତେଶର ବ୍ୟବହୃତ ହୋଇଅଛି। 43, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ପିଲାମାନେ, ଅପସନ୍ ଦେଖ। ଏ ରୂଢ଼ି, ବି ଲୋକକଥା, ସି ଢଗଢ଼ମାଳି, ଡି ରୂଢ଼ି। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରୂଢ଼ି କୁହାଯାଏ। 44, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ଏ ରାଗ ଜର୍ଜରିତ ହେବା, ବି ଭୀଷଣ ଚିନ୍ତାରେ ପଡ଼ିବା, ସି ଗର୍ବ ଦେଖାଇବା, ଡି କୌଶଳରେ ଆୟତ୍ତ କରିବା। ତ ଏଠି ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଭୀଷଣ ଚିନ୍ତାରେ ପଡ଼ିବା। 45, ଅଠା କାଠିରେ ପଡ଼ିବା ଏହି ଲୋକବାଣୀଟିର ଅର୍ଥ କ'ଣ? ଏ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ବି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ, ସି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଡି ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ତ ଏଠି ପିଲାମାନେ, ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। 46, ସମ୍ମାନ ବା ଇଜ୍ଜତ, ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହୋଇଥାଏ? ଏ ଜାନ୍ ଯାଉ ମାନ ଥାଉ, ବି ତେଲିଆ ମୁଣ୍ଡରେ ତେଲ, ସି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଡି କୋପେ ବର ନହେଲେ ତପେ ବର। ତ ଏଠି ପିଲାମାନେ, ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜାନ୍ ଯାଉ ମାନ ଥାଉ। ତୁମେ ପିଲାମାନେ ଏହାକୁ ଘରେ ମଧ୍ୟ ଶୁଣିଥିବ, ଜାନ୍ ଯାଉ ପଛେ ମାନ ଥାଉ। 47, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦରେ ଥିବା ପଙ୍କ୍ତି ଗୁଡ଼ିକୁ କ'ଣ କୁହନ୍ତି? ଯତି, ଛନ୍ଦ, ଶବ୍ଦ, ପାଦ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। 48, ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଛନ୍ଦର ନାମ କ'ଣ? ପିଲାମାନେ ଦେଖ, ଚାରି ପାଦରେ ଗୋଟିଏ ପଦ ହେଉଥିବ ଏବଂ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ହେଉଥିବ। ତାହେଲେ ସେ କେଉଁ ଛନ୍ଦ ହେଇଥିବ? ଏ ବଙ୍ଗଳାଶ୍ରୀ, ବି ଶଙ୍କରାଭରଣ, ସି ନଟବାଣୀ, ଡି ରାମକେରି। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ବି ଶଙ୍କରାଭରଣ। ପିଲାମାନେ, ଏହି ଯେଉଁ ଛନ୍ଦ ଉପରେ ପ୍ରଶ୍ନ ଗୁଡ଼ିକ ଆସୁଛି, ତା'ର ପଦ ସଂଖ୍ୟା ଏବଂ ତା'ର ଅକ୍ଷର ସଂଖ୍ୟା ମନେ ରଖିବ ଏବଂ ଯତିପାତ କେଉଁ ସ୍ଥାନରେ ହେଉଛି। 49, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ଏ ଉପମାବାଚକ ଶବ୍ଦ, ବି ସୌନ୍ଦର୍ଯ୍ୟ, ସି ସାଧାରଣ ଧର୍ମ ନା ଡି ଉପମେୟ। ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ସାଧାରଣ ଧର୍ମ। ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ଶତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନାରୀ ଭେଦ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏ ଉପମା, ବି ଉତ୍ପ୍ରେକ୍ଷା, ସି ଯମକ ନା ଡି ରୂପକ ଅଳଙ୍କାର। ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଉତ୍ପ୍ରେକ୍ଷା ଅଳଙ୍କାର। ପିଲାମାନେ, ଏହା ଥିଲା ଆମର ପରୀକ୍ଷା ଦର୍ପଣର ମଡେଲ କ୍ୱେଶ୍ଚିନ୍ ପେପର ଏଫ୍ଏଲ୍ଓର ସମସ୍ତ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍। ତ ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିଦେଇଛେ। ଆଜି ପାଇଁ ଏତିକି, ଧନ୍ୟବାଦ।